ସରକାରଙ୍କ ନିୟମ ଅନୁଯାୟୀ ପ୍ରତି ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯାଇଛି। ସେହି ନିୟମକୁ ଶିକ୍ଷକ ଓ ଶିକ୍ଷୟିତ୍ରୀ ପାଳନ କରିବାକୁ ଯଥାସାଧ୍ୟ ଚେଷ୍ଟା କରିବା ସହିତ ବେଳେବେଳେ ଭୁଲବଶତଃ ପିଲାମାନଙ୍କୁ ଦଣ୍ଡ ଦେଇ ଅଭିଭାବକଙ୍କ ଆକ୍ରୋଶରେ ଶିକାର ହେଉଥିବା ଓ ସରକାରଙ୍କଠାରୁ ଦଣ୍ଡ ପାଇବା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଅଭିଭାବକ ଯଦି ସ୍କୁଲ ଭିତରେ ପଶି ଏଭଳି ଦଣ୍ଡ ସ୍କୁଲ ଛାତ୍ରକୁ ଦିଅନ୍ତି, ତାହେଲେ ତାହା ପାଇଁ କ'ଣ ଅଛି ପ୍ରତିକାର ଆଉ ଦଣ୍ଡ ବ୍ୟବସ୍ଥା? ଏହାର ଏକ ଉଦାହରଣ ଦେଖିବା କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ବାରଖମା ଉଚ୍ଚ ବିଦ୍ୟାଳୟଠାରେ। ସେହି ସ୍କୁଲର ଛାତ୍ର ସୁଶୀଲ ନାୟକଙ୍କ ମା ଜଣେ ପଞ୍ଚମ ଶ୍ରେଣୀର ସ୍କୁଲ ଛାତ୍ର ସିଲୁ ଦିଗାଲଙ୍କୁ ନୃଶଂସ ଭାବେ ମାରିବା ପରେ ଗାଁ ଲୋକେ ତାକୁ ବରଖାମା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି।
ବାବୁ, ତମ ନାଁ କ'ଣ?
ସୁଜିତ ଦିଗାଲ।
କେଉଁ ଶ୍ରେଣୀ ପଢ଼ୁଛ?
ପଞ୍ଚମ।
ଆଚ୍ଛା, ଗତକାଲି ସିଲୁ ଦିଗାଳଙ୍କୁ ଯେଉଁ ମାଡ଼ ହେଲା, ସେଇଟା ତମେ ଜାଣିଛ କି?
ହଁ।
କେମିତି ମାଡ଼ ହେଲା?
ତାଙ୍କ ମା ଆଇଲା, ସିଲୁ କିଏ ବୋଲି ପଚାରିଲେ, ଆଉ ତାକୁ ଟେକି ଟେକି ମାରି ମାରି ତାଙ୍କର ମୁଣ୍ଡ ଛେଚି ଦେଲେ।
ଆଚ୍ଛା, ସେ ସିଲୁର ମା ନା କାର ମା?
ନା, ସିଲୁର ମା ନାଇଁ, ସୁଶୀଲର ମା।
ସୁଶୀଲର ମା। ସୁଶୀଲର ମା ଆସିକି ସିଲୁକୁ ବାଡ଼େଇଲା। କେମିତି ବାଡ଼େଇଲା?
ଛେଚି ଛେଚି।
ଛେଚି ବାଡ଼େଇଲା। ଆଉ ପିଲା କେମିତି ହେଲେ ସେ?
ବେଶୀ କାନ୍ଦିଲେ।
ଆଚ୍ଛା, ତାପରେ ସେ ପିଲାକୁ କୁଆଡ଼େ ମେଡ଼ିକାଲ ନେଲ କି?
ହଁ।
ଆଚ୍ଛା, ସାର୍ ମାନେ ଥିଲେ ସେତେବେଳେ? ଉପସ୍ଥିତ ଥିଲେ ସାର୍ ମାନେ?
ନାଇଁ।
ହଁ, ସାର୍ ମାନେ ଦେଖିଲେ କି? ସାର୍ ମାନେ?
ଆଇଲେ ନେବେ ପରେ ଆଇଲେ।
ଆଁ, ସାର୍ ମାନେ ଆସିଲେ। ଆଚ୍ଛା, ସାର୍ ମାନେ ସେ ମାଆକୁ କିଛି କହିଲେ ନାହିଁ?
ଯାଉ କହିଲେ।
ମାଡ଼ ମାରିଲା ପରେ ସେ ମାଆକୁ କହିଲେ ଯାଅ ବୋଲିକି। ମାନେ ବାଡ଼ଉଥିବା ସମୟରେ ମାଆକୁ ସେମାନେ କିଛି କହିଲେ ନାହିଁ ସାର୍ ମାନେ?
ନଥିଲେ ତାକୁ।
ସାର୍ ମାନେ ନଥିଲେ? ହଁ।
ହେଲେ ଏଠାରେ ପ୍ରଶ୍ନ ଉଠୁଛି, ବାପା ମା ପିଲାମାନଙ୍କୁ ସ୍କୁଲକୁ ଛାଡ଼ି ଭାବୁଛନ୍ତି ଆମ ପିଲା ସୁରକ୍ଷିତରେ ଅଛି, କିନ୍ତୁ ସ୍କୁଲ ଭିତରେ ଛାତ୍ରଛାତ୍ରୀମାନେ ଏହି କ୍ଷେତ୍ରରେ କେତେ ସୁରକ୍ଷିତ ତାହା ସ୍ପଷ୍ଟ ବାରି ହେଉଛି ବୋଲି କିଛି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି।
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ, ଆଉ ଏ ଘଟଣା ଉପରେ ଆପଣ କ'ଣ ଜାଣିଛନ୍ତି ତା ଉପରେ କିଛି ମାନେ ଆପଣଙ୍କର ମତ ରଖନ୍ତୁ।
ମୁଁ ହାଉସ୍ ଅଫ୍ ଲଭ୍ର ସୁପରିଟେଣ୍ଡେଣ୍ଟ। ଆଉ ଆକ୍ଚୁଆଲି ଆମେ ଗତକାଲି ଅଫିସରେ ବସିଥିଲୁ, ସେଇ ସମୟରେ ହଠାତ୍ 15-20ଟା ପିଲା ପଳେଇ ଆସିଲେ ଆଉ କହିଲେ, ସାର୍, ଆପଣଙ୍କ ପିଲାକୁ ମାଡ଼ ହେଲା। ହଁ, କେମିତି ମାଡ଼ ହେଲା, କ'ଣ ହେଲା? ଯାଇକି ଦେଖିଲା ବେଳେ ଆମେ ଖବର ପାଇଲୁ ଯେ ସ୍କୁଲମାନଙ୍କର ଉପସ୍ଥିତି ଥାଇ ଟିଚର୍ ମାନେ ସେମାନଙ୍କୁ ଅଭିଭାବକମାନଙ୍କୁ ଡାକି ପିଲାମାନଙ୍କୁ ପିଟଉଛନ୍ତି। ମୁଁ ଜାଣିଥିଲି ଯେ ସ୍କୁଲର ହେଉଛି ଆମମାନଙ୍କର ଦଣ୍ଡମୁକ୍ତ ଅଞ୍ଚଳ, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥାଇକି ପିଲାମାନଙ୍କୁ ଏପରି ନୃଶଂସ ଭାବରେ ମାଡ଼ ମାରିବା କେତେ ଦୂର ଯୁକ୍ତିଯୁକ୍ତ, ମୁଁ ବି ସେଇଟା ଭାବିପାରୁନାହିଁ। ଆଉ ମୁଁ ଏ କଥା କାଲି ଚାଇଲ୍ଡ ହେଲ୍ପ ଲାଇନ୍ରେ ବି ଫୋନ୍ କରିକି କହିଲି। ତାପରେ ସେ କହିଲେ ଆମେ DOକୁ ଜଣେଇବୁ, କିନ୍ତୁ ପିଲାର ଅବସ୍ଥା ବହୁତ ସାଂଘାତିକ, ଆଉ ସେ ଉଠି ବସି ପାରୁନାହାନ୍ତି, ନିଶ୍ୱାସ ନେଇ ପାରୁନାହାନ୍ତି। ମୁଁ ଦୁଃଖିତ କି ଆମମାନଙ୍କର ସରକାରୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ହେଡ଼ମାଷ୍ଟର ଏପରି କିପରି ନିଷ୍ପତ୍ତି ନେଇପାରୁଛନ୍ତି, ତାଙ୍କ ଉପସ୍ଥିତିରେ ଜଣେ ଲୋକ ବାହାରୁ ଆସିକି ପିଲାଙ୍କୁ ନୃଶଂସ ଭାବରେ ମାରିବା।
ଆଚ୍ଛା, ଆପଣ ଯେଉଁ ଟ୍ରିଟମେଣ୍ଟ କଲେ ତାର କିଛି ଆପଣଙ୍କ ପାଖରେ ଇଏ ମାନେ ଟ୍ରିଟମେଣ୍ଟ କାଗଜପତ୍ର କ'ଣ ଅଛି କି?
ହଁ ସାର୍, ଅଛି ମୋ ପାଖରେ।
ଦେଖ
କାଲି ଆଣିଥିଲୁ ଆମେ। କାଲି ଯେହେତୁ ମୁଁ ଅଳ୍ପ ସମୟ ବାହାରେ ପଳେଇଥିଲି, ବାଲିଗୁଡ଼ା ଗଲା ପରେ ରାତିରେ ଆଣିଲୁ ଆମେ। ରାତିରେ ସାର୍ ଏଇଟା ଲେଖିଦେଇଥିଲେ।
ଆଜ୍ଞା।
ଆଉ ବର୍ତ୍ତମାନ ପିଲାର ଅବସ୍ଥା ବହୁତ ସାଂଘାତିକ। ପୁଣି ଥରେ ଆମେ ମେଡ଼ିକାଲ ଆଣିବାରୁ ସାର୍ ଏଇଟା ପ୍ରେସକ୍ରାଇବ୍ କରିଦେଇଛନ୍ତି ଏବଂ ଏକ୍ସରେ ପାଇଁ ସେ ପରାମର୍ଶ କରିଛନ୍ତି।
ଆଚ୍ଛା, ହେଲେ ଆପଣ କାହାକୁ ମାନେ ସମ୍ପୂର୍ଣ୍ଣ ଭାବରେ ଦୋଷ ଦେଉଛନ୍ତି?
ମୁଁ ସମ୍ପୂର୍ଣ୍ଣ ଭାବରେ ତ ଦୋଷ ଦେବି ସାର୍, ଯେହେତୁ ସ୍କୁଲ ଆୱାରରେ ଏ ଘଟଣା ଘଟିବା କଥା ନୁହଁ। ଆଉ ଟିଚର ମାନେ ଥିଲେ, ଟିଚର ମାନଙ୍କର ରେସ୍ପନ୍ସିବିଲିଟି କି ପିଲାମାନଙ୍କୁ ଉତ୍ତମ ଭାବରେ ଯତ୍ନ ତତ୍ନ ନେବା କଥା, କିନ୍ତୁ ପିଲାମାନଙ୍କୁ ଯତ୍ନ ତତ୍ନ ନ ନେଇ ସେମାନେ ତାଙ୍କ ବାଟରେ ତାଙ୍କେ, ପିଲାମାନଙ୍କ ବାଟରେ ପିଲାମାନେ, ଯାହାଫଳରେ ଏସବୁ ସମସ୍ତ ବିଶୃଙ୍ଖଳା ହେଉଅଛି ଏବଂ ପିଲାମାନଙ୍କୁ ମାଡ଼ ଗୋଳ ସବୁ କିଛି ଘଟଣା ଘଟୁଅଛି।
ଭାଇ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୁଁ LSM house of ଲଭ୍ର ବାରଖମାର ହାଉସ୍ ଫାଦର ଅଛି। ତ ଆମର CCI ଚାଲିଛି।
ଦେଖନ୍ତୁ, ଗତକାଲି ଯେଉଁ ଛୋଟ ଶିଶୁଙ୍କୁ, ପଞ୍ଚମ ଶ୍ରେଣୀ ପିଲାଙ୍କୁ ଯେଉଁ ମାଡ଼ ହେଇଛି, ଏ ଉପରେ ଆପଣ କ'ଣ ଜାଣିଛନ୍ତି?
ଆଜ୍ଞା, ଆମେ ଜାଣିନୁ, 10-12ଟା ପିଲା ଆସିଲେ ଆଉ ଆମକୁ ଡାକିବା ପାଇଁ ଆସିଲେ ଆଉ କହିଲେ କି ସେ ପିଲାକୁ ମାଡ଼ ହେଇଛି କହିକି। ତ ଆମ CCIର ଜଣେ ପିଲାର ତାକୁ ଜଣେ ଅଭିଭାବକ ଆସିକି ତାଙ୍କୁ ସେ ମାଷ୍ଟର ମାଷ୍ଟରାଣୀଙ୍କ ସାମ୍ନାରେ ଟିଚର ଆଉ ସମସ୍ତେ ଥିଲେ। ତାଙ୍କ ସାମ୍ନାରେ ସେ ଯାଇକି ସେ ଆମ ଷ୍ଟୁଡେଣ୍ଟକୁ, ଆମ CCIର ଛାତ୍ରକୁ ବାଡ଼େଇ ଦେଇଛନ୍ତି। ତାଙ୍କୁ ଡକ୍ଟରଙ୍କ ଆମେ ମେଡ଼ିକାଲ ନେଇଥିଲୁ। ନେଲା ପରେ ସେ ଡାକ୍ତର କହିଲେ ତାଙ୍କୁ ଏକ୍ସରେ କରିବା ପାଇଁ ଡାକ୍ତର କହିଲେ।
ହୁଁ।
ତ ପିଲାକୁ ଦେହ ପୁରା ମାଡ଼ ହେଇଯାଇଛି।
ମେଡ଼ିକାଲ।
ମେଡ଼ିକାଲରେ ଆଡ଼ମିଟ୍ ଥିଲା ପିଲା।
ଆଚ୍ଛା, ହେଲେ ଏଇଟା ମାନେ ପିଲାର ବାପା ମା ବାଡ଼େଇଛନ୍ତି ନା ଅନ୍ୟ କିଏ ବାଡ଼େଇଛନ୍ତି?
ପିଲାମାନଙ୍କ ଭିତରେ କ'ଣ ସମସ୍ୟା ହେଲା, କ'ଣ ହେଲା, ତାଙ୍କ କାଲି ଏକ୍ଜାମ୍ ଥିଲା ସ୍କୁଲରେ। ତାପରେ ପିଲାମାନେ କ'ଣ ହେଲେ, ଆମେ ଗଲା ପରେ ସେ ଦେଖିଲୁ ଯେ ସେ ଆମ ପିଲାକୁ ମାଡ଼ ହେଇଯାଇଛି। ତ ବାପା ତାଙ୍କର ଯେଉଁ ପିଲାକୁ ଆମ ପିଲା ଆମର ଆଉ ଜଣେ ଯେଉଁ ବାବୁ ତାର କ'ଣ ମାଡ଼ ହେଇଥିଲା, ତାଙ୍କର ମା ଆସିକି ତାଙ୍କୁ ପୁଣି ବାଡ଼େଇ ଦେଇଛନ୍ତି, ସେମିତି କହିଲେ।
ହୁଁ।
ଆମେ ବି କିଛି ଜାଣିନୁ। ଗଲା ପରେ ସମସ୍ୟା ସବୁ ସରିଲା ପରେ ଆମେ ଯାଇ ପହଞ୍ଚିଲୁ। ପିଲାମାନେ ଆସିକି ଆମକୁ 10-12 ଜଣ ପିଲା ଡାକିଲେ।
କନ୍ଧମାଳ ବାରଖମାରୁ ମିହିରକାନ୍ତ ମିଶ୍ରଙ୍କ ସହ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, PTV news.